ବିବାଦରେ ଧର୍ମଶାଳାର ବଲେ ବଲେ ଢ଼ାବା। ଢ଼ାବା ବିବାଦକୁ ଟାଣି ହେଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଚଣ୍ଡିଖୋଲ ନିକଟସ୍ଥ ନେଉଳପୁରରେ ରହିଛି ଧର୍ମଶାଳା ଭବନ। ସରକାରୀ ଟଙ୍କାରେ ଏହି ଭବନ ତିଆରି ହୋଇଥିଲା। ହେଲେ ଏହା ପରିସରରେ ଚାଲିଥିବା ବଲେ ବଲେ ଢ଼ାବାକୁ ନେଇ ଏବେ ବିବାଦ ଦେଖାଦେଇଛି। ନିର୍ବାଚନ ପରେ ନୂଆ ବିଧାୟକ ହିମାଂଶୁ ଶେଖର ସାହୁ ବିଜେଡି ଓ ପୂର୍ବତନ ବିଧାୟକ ଜିତୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହିମାଂଶୁ କହିଛନ୍ତି ଯେ ପୂର୍ବତନ ବିଧାୟକ ଏହି ଢାବାରେ ଯାବତୀୟ ଟଙ୍କା କାରବାର କରୁଥିଲେ। ଏହାକୁ କୌଣସି ବ୍ୟକ୍ତିଙ୍କୁ ଲିଜ୍ରେ ଦିଆଯାଇନଥିବା ବେଳେ କିଛି ବିଜେଡି ନେତା ଧର୍ମଶାଳା ଭବନ ପରିସରରେ ଜୋର ଜବରଦସ୍ତି ଏହି ଢାବା ଚଳାଇଥିଲେ ବୋଲି ହିମାଂଶୁ ଅଭିଯୋଗ ଆଣିଛନ୍ତି।
ଗଲୁ ଆଜ୍ଞା, ଯେଉଁ ପଟେ ଆଙ୍ଗୁଠି ମାରିଲୁ କେବଳ ଦୁର୍ନୀତିର ଗନ୍ଧ ଛଡ଼ା କିଛି ପାଉନୁ। ତେଣୁ ବିଗତ 30 ବର୍ଷ ସରକାର ଯେମିତି କହି ଆସୁଥିଲେ, ଗୋଟେ ପରିବାର ଶାସନ କରିଥିଲେ, ସେ ପରିବାର ଦ୍ୱାରା ସମସ୍ତେ ଶୋଷିତ ହେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳରେ ଥିବା ଯେଉଁ ବ୍ୟକ୍ତି ବିଶେଷ, ଯାହାକୁ ଆପଣ କହୁଥିଲେ ଯେଉଁ ପାଣ୍ଡିଆନ ବାବୁ, ସେଇଠୁ ଆଜ୍ଞା ଏମିତି ସେ ଅବ୍ୟବସ୍ଥା କରିଛନ୍ତି ଏଠି ଆଜ୍ଞା, ଗୋଟେ OAS officer, ଗୋଟେ IAS officer, ଗୋଟେ ବ୍ଲକର BDO, collectorate ହଉ, SP ହଉ, ଆଜ୍ଞା କାହାକୁ ଆଜ୍ଞା କାର୍ଯ୍ୟ କରିଦେଉନଥିଲେ। କେବଳ ଡର ଧମକାରେ ତାଙ୍କୁ ମିଛ ସାଇନ୍ କରି ଆଜ୍ଞା ବହୁତ ପେପର ଅନିୟମିତତା କରିଛନ୍ତି, ଯେଉଁଟାକୁ ଆମେ ଦେଖିବାକୁ ପାଇଲୁ। ଯେମିତି ତା'ର ଗୋଟେ ଉଦାହରଣ ହେଲା ଧର୍ମଶାଳାର ନେଉଳପୁର ପାଖରେ NH ସାଇଡ଼୍ରେ ଥିବା ଯେଉଁ ଢାବାଟି ନାଁ ଆପଣ କହୁଛନ୍ତି କ'ଣ ବଲେ ବଲେ ଢ଼ାବା, ସେଇ ଢାବାର ପ୍ରକଳ୍ପଟି ଆଜ୍ଞା କାହାକୁ ଦିଆଯାଏ ନାହିଁ। ସେ ପ୍ରକଳ୍ପକୁ ଆଜ୍ଞା କିଛି ଦୁର୍ବୃତ୍ତ, ବିଜୁ ଜନତା ଦଳର ମହିଳାର ନେତ୍ରୀ ଥିଲେ, ତାଙ୍କ ସ୍ୱାମୀ, ସେମାନେ ହଡ଼ପ କରି ନେଇକି ସେଠି ଗୋଟେ ଢାବା କରୁଥିଲେ ଏବଂ କିଛି ରଙ୍ଗଶାଳାର କୋଠରୀ କରୁଥିଲେ, ଯେଉଁଠି ଆଜ୍ଞା ଧର୍ମଶାଳାର ପୂର୍ବତନ ମାନ୍ୟବର ସେଇ ଜାଗାରେ ସବୁ କିଛି ପଇସା କାରବାର ଏବଂ ଅନ୍ୟାନ୍ୟ କାରବାର କରୁଥିଲେ, ଯାହା ଆମେ ଲୋକାଲ ଲୋକଙ୍କର କମ୍ପ୍ଲେନ୍ ଦ୍ୱାରା ସୂଚିତ ହେଇଛି, ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ଏହା ମଧ୍ୟରେ ଆମେ ବ୍ଲକ ବିଡ଼ିଓଙ୍କୁ ଆମେ ଜଣାଇଥିଲୁ ଏବଂ ସେ ପବ୍ଲିକ୍ କମ୍ପ୍ଲେନ୍ଟକୁ ଦେଖି ସେଟାକୁ ଯାଇ ସେ ସିଜ୍ କରିଛନ୍ତି ଏବଂ ସେଭଳିଆ ଦୁର୍ବୃତ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଛପଟେ ଯେଉଁ ରାଜନେତା ଅଛନ୍ତି ତାଙ୍କୁ ନିଶ୍ଚୟ ତାଙ୍କୁ ବି କାରାଦେଶକୁ ନିଆହେବ ଏବଂ ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ସେପଟେ ହିମାଂଶୁଙ୍କ ଏଭଳି ଅଭିଯୋଗ ପରେ ବ୍ଲକ ପ୍ରଶାସନ ସଙ୍ଗେ ସଙ୍ଗେ ଏହାକୁ ଖାଲି କରିବାକୁ ନୋଟିସ୍ ଜାରି କରିଛି। ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏନେଇ ସୂଚନା ଦେଇଛନ୍ତି। ଏହି ଢାବାଟି ଜବରଦଖଲରେ ହୋଇଥିବା ବିଡିଓ ସ୍ୱୀକାର କରିଛନ୍ତି। ସେପଟେ ଏହି ଧର୍ମଶାଳା ଭବନରେ ସାଂସଦ ପାଣ୍ଠି ସହିତ ଆମ ଗାଁ ଆମ ବିକାଶ ଓ ବ୍ଲକର କିଛି ଅନୁଦାନ ଲାଗିଥିବା ମଧ୍ୟ କହିଛନ୍ତି ବିଡିଓ।
ଧର୍ମଶାଳା ଭବନ ଆମର ଅକ୍ଷୟ କୁମାର ନାୟକଙ୍କୁ ଲିଜ୍ ଦିଆହେଇଥିଲା, କିନ୍ତୁ ଆଜି ନୋଟିସ୍ ଯେଉଁଟା ମରାହେଇଛି ସେଇଟା ଆମର ଫୁଡ଼୍ କୋର୍ଟକୁ ମରାହେଇଛି, ଯେଉଁଟାକି ଗୋଟେ କମ୍ପାନୀ ଆସିଥିଲା କି ଅନଅଥରାଇଜ୍ ଅକୁପେସନ୍ ହେଇଥିଲା ବୋଲି। ତାଙ୍କୁ ଆମେ 3 ଦିନ ସମୟ ଦେଇଛୁ ଆଉ କହିଛୁ ମଧ୍ୟ ଆମେ ତାକୁ ଜଲ୍ଦି ଭ୍ୟାକେଣ୍ଟ କରିବା ପାଇଁ। ଯଦି ସେମାନେ ଭ୍ୟାକେଣ୍ଟ ନ କରନ୍ତି, ତାହେଲେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ଲ ଆଣ୍ଡ କାନୁନ କହୁଛି, ସେଇ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ। ଧର୍ମଶାଳା ଭବନକୁ ଆମେ ପ୍ରପର୍ ପ୍ରୋସିଡ଼ିଓର ଫଲୋ କରିକି ଆମେ ଲିଜ୍ ଦେଇଥିଲୁ। ପଞ୍ଚାୟତ ସମିତି ତା ପାସ୍ ବି ହେଇଥିଲା ଆଉ ଲିଜ୍ ଯାହାକୁ ଦିଆଯାଇଛି ସେ ପ୍ରପର୍ ପ୍ରୋସିଡ଼ିଓର ଫଲୋ କରାଯାଇଛି। ଧର୍ମଶାଳା ଭବନ ଆମର MP LAD, ତା ସହିତ ଆମ ଗାଁ ଆମ ବିକାଶ, ତା ସହିତ ଆମର ବ୍ଲକର କିଛି ଅନୁଦାନ ଲାଗିଛି। ଆଉ ଏଇସବୁ ଲ୍ୟାଣ୍ଡ ନେଇକି ଆମେ ତାକୁ ଧର୍ମଶାଳା ଭବନଟା 2015-16 କି ତା ପୂର୍ବରୁ ଏଇ କାର୍ଯ୍ୟକ୍ରମ ଚାଲିଛି।
ତେବେ ଧର୍ମଶାଳା ଭବନଟି ସରକାରୀ ସମ୍ପତ୍ତି ହୋଇଥିବା ବେଳେ ଏଠାରେ ବିଜେଡି ନେତା ବେଆଇନ ଭାବେ ଢାବା ଚଳାଇଥିବା ସ୍ପଷ୍ଟ ହୋଇଛି। ଏଥିସହିତ ସରକାରୀ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କିଛି ସରକାରୀ ଅଧିକାରୀଙ୍କ ମିଲି ଭଗତରେ ସରକାରୀ ସମ୍ପତ୍ତିକୁ ବିଜେଡି ନେତା ଉପଭୋଗ କରୁଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।